ବେଳ ଥାଉ ଥାଉ ହୋଇଯାଅ ସାବଧାନ, ନଚେତ୍ ଚୋରଙ୍କ ପାଖରେ ପହଞ୍ଚିବାକୁ ପୋଲିସକୁ ଆଉ ଲାଗିବନି ଡେରି। ଏହି ଘଟଣାର ପର୍ଦ୍ଦାଫାଶ କରିବା ପରେ ସଫଳ ହୋଇଛି ପାରାଦୀପ ଲକ୍ ଥାନା ପୋଲିସ। ଦୀର୍ଘ ଏକ ବର୍ଷ ପୂର୍ବେ ପାରାଦୀପ ଲକ୍ ଥାନା ଅଧୀନ କେସ୍ ନମ୍ବର 383, ଭଦ୍ରକ ଜିଲ୍ଲା ଗୋସିଆଁ ନଗର ଏସ୍କେ ରିୟାଜ ନାମକ ଜଣେ ବ୍ୟକ୍ତିଙ୍କଠାରୁ ନଭେମ୍ବର ମାସ 7 ତାରିଖ ଦିନ ରାତି 8ଟା ସମୟରେ ଜିରୋ ପଏଣ୍ଟ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ମୋବାଇଲରେ କଥା ହେଉଥିଲେ। ଆଉ ଏହି ସମୟରେ ତିନି ଜଣ ଦୁର୍ବୃତ୍ତ କଳା ରଙ୍ଗର ଏକ ଟିଭିଏସ୍ ସ୍କୁଟି ଗାଡ଼ିରେ ଆସି ରିୟାଜଙ୍କଠାରୁ ମୋବାଇଲ ଫୋନ୍ ଝାମ୍ପି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ଗତ 7 ନଭେମ୍ବର 2024 ତାରିଖ ସନ୍ଧ୍ୟା ପ୍ରାୟ 8ଟା ସମୟରେ ଜିରୋ ପଏଣ୍ଟ ଛକ ପୂର୍ବରୁ ଗୋଟିଏ ଚା ଦୋକାନ ପାଖରେ ଜଣେ ଶେଖ ରିୟାଜ କାଦିର ନାମକ ଜଣଙ୍କ ଡ୍ରାଇଭର ସେଠି ଯାଇ ସେ ବୋଧେ ଚା ଫା ପିଇ କିଛି ଜଳଖିଆ ନେଇକିରି ଆସୁଥିଲା। ବୋଧହୁଏ ଆଇରନ୍ ଡ୍ରାଇଭର, ସେମାନେ ଦୂରରୁ ଆସନ୍ତି, ଭଦ୍ରକ ଲୋକ, ଓରିଜିନାଲି ଭଦ୍ରକର। ସେ ସମୟରେ ତା ଘରୁ ବୋଧେ ଫୋନ୍ ଆସିଛି, ସେ ଫୋନ୍ରେ କଥା ହେଉଥିଲା। ଏହି ସମୟରେ ତିନିଟି ପିଲା ଗୋଟେ ଟିଭିଏସ୍ ସ୍କୁଟିରେ ଗଲେ ଏବଂ ତାଙ୍କଠୁ ଜବରଦସ୍ତି ମୋବାଇଲଟି ଛଡ଼େଇ ନେଇ ପଳେଇଲେ। ତେଣୁ ଡ୍ରାଇଭର ଆସିକରି ବ୍ଲକ ଥାନାରେ ସେ ବିଷୟରେ ରିପୋର୍ଟ ଦେଇଥିଲା। ଏଇ କନେକ୍ସନରେ ଆମର ଗୋଟିଏ କେସ୍ ହେଇଥିଲା। କେସ୍ ପରେ ତଦନ୍ତ ହେଲା। ତଦନ୍ତରେ ଜଣାପଡ଼ିଲା ଯେ ସେ ଯେଉଁ ଚୋରି ହୋଇଥିବା ମୋବାଇଲଟି ଆଉ ଜଣେ ବ୍ୟବହାର କରୁଛି। ତେଣୁକରି ସେଥିପାଇଁ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଥାନାର। ତା ଦେହରେ ଆମର ଆଇଓ ନିଜେ, ଆଇଆଇସି ଆଣ୍ଡ ଅଦର ଷ୍ଟାଫ୍ ସମସ୍ତେ କୋଅପରେଟ୍ କଲେ। କଲାବେଳକୁ ସେଠି ପ୍ରଥମେ ଯେଉଁ ପିଲାଟି ମୋବାଇଲ ବ୍ୟବହାର କରୁଥିଲା ତାକୁ ଧରାହେଲା। ତେଣୁ ତାର ଷ୍ଟେଟମେଣ୍ଟରେ ପ୍ରିଭେରିକେଟିଂ ଷ୍ଟେଟମେଣ୍ଟ ଦେଲା ଯେ ଆଜ୍ଞା, ଏଣୁ ଆଣିଥିଲି, ସେଠୁ ଆଣିଥିଲି। ସତ ତ ମାନିବାକୁ ଟିକେ ତାଙ୍କୁ ହଠାତ୍ କଷ୍ଟ ହେଲା। ପରବର୍ତ୍ତୀ ସମୟରେ 2-3 ଦିନ ମୋବାଇଲ ସୁଇଚ୍ ଅଫ୍ କରି ବୁଲିଲେ ସମସ୍ତେ। ଆମେ ଜାଣିଲୁ ଏଥିରେ ତିନି ଜଣ ଅଛନ୍ତି, ଗୋଟେ ସ୍କୁଟିରେ ବି ନେଇକରି ଆସିଛନ୍ତି। ପରବର୍ତ୍ତୀ ସମୟରେ ଆକ୍ୟୁଜ୍ ତିନି ଜଣ ଯାକ, ଜଣେ ହେଲା ବିନୋଦ ମହାପାତ୍ର, ଜଣେ ହେଲା ଆକାଶ ମଲ୍ଲିକ, ଆଉ ଜଣେ ହେଉଛି ବଳରାମ ମହାପାତ୍ର। ସମସ୍ତେ ଫତେପୁର, ଥାନା ହେଲା କୁଜଙ୍ଗ। ଏ ତିନି ଜଣ ଯାକୁ ଆରେଷ୍ଟ କରାହେଇଛି, ମୋବାଇଲ ସିଜ୍ ହେଇଛି ଏବଂ ଯେଉଁ ସ୍କୁଟିରେ ସେମାନେ ଆସିକିରି ଏଇ କ୍ରାଇମ୍ କଲେ, TVS Jupiter scooty OD 21 R 5448, ସେଟା ବି ସେ ଯେଉଁଠି ଥିଲା ସେଟା ସିଜ୍ ହେଇଛି। ଆସାମୀମାନେ ଆଜି କୋର୍ଟକୁ ଚାଲାଣ କରାଯିବେ। ସବୁ ଲୋକମାନେ ସଚେତନ ହୁଅନ୍ତୁ ଆଉ ପ୍ଲସ୍ ଏ ଆସାମୀମାନେ ଜାଣନ୍ତୁ, ପୁଲିସ ଆଉ ଛାଡ଼ିବନି। ଯେତେ ଡେରି ହେଇପାରେ, କିନ୍ତୁ ତାଙ୍କୁ ଧରିବ ଏବଂ ଆଇନଗତ ଯେଉଁ ନିଷ୍ପତ୍ତି ଅଛି, ସେ ନିଷ୍ପତ୍ତି ଅନୁସାରେ ସେମାନଙ୍କୁ ଜେଲକୁ ଫରୱାର୍ଡ଼ କରା।
ଏନେଇ ପାରାଦୀପ ବ୍ଲକ ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ସେହି ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଫରୱାର୍ଡ କରାଯାଇଛି। ତେବେ ଝାମ୍ପି ନେଇଥିବା ମୋବାଇଲ ଫୋନ୍କୁ ମଧ୍ୟ ପୋଲିସ ଜବତ କରିଛି। ଏଥିସହ ସ୍କୁଟି ଗାଡ଼ିକୁ ବି ଜବତ କରିବାରେ ସଫଳ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।